ବ୍ରହ୍ମପୁରରୁ 60 ଜୁଆଡ଼ି ଗିରଫ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଏତେ ପରିମାଣର ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। କୁମାର ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁରରେ ଜୁଆ ଖେଳ ଜୋର ଧରିଥିବା ବେଳେ ପୋଲିସ ମଧ୍ୟ ସମାନ ଢଙ୍ଗରେ ଏହା ଉପରେ ରୋକ ଲଗାଇବାକୁ ଉଦ୍ୟମ କରିଛି। ଗିରଫ ଜୁଆଡ଼ିମାନଙ୍କଠାରୁ ନଗଦ 3 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ମୋବାଇଲ ସହ କିଛି ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ତେବେ ବ୍ରହ୍ମପୁର ସହରରେ ଜୁଆଡ଼ିଙ୍କ ଉପରେ କଡ଼ା ନଜର ରଖିଥିଲା ପୋଲିସ। ତେବେ ଗତକାଲି ରାତିରେ 60 ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ କୁମାର ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁରରେ ଜୁଆ ଖେଳ ଜୋର ଧରିଥିବା ବେଳେ ପୋଲିସ ମଧ୍ୟ ସମାନ ଢଙ୍ଗରେ ଏହା ଉପରେ ରୋକ ଲଗାଇବାକୁ ଉଦ୍ୟମ କରିଛି। ତେବେ ଗିରଫ ଜୁଆଡ଼ିମାନଙ୍କ ଠାରୁ ନଗଦ 3 ଲକ୍ଷରୁ ଅଧିକ ଟଙ୍କା, ମୋବାଇଲ ଓ କିଛି ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି 60 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ପରେ ପୋଲିସ ପୁରା ଜୁଆଡ଼ି ଖେଳ ଉପରେ ନଜର ରଖିଛି, ଜୁଆ ଖେଳ ଉପରେ ନଜର ରଖିଛି ବା ଆଉ କିଏ ଜୁଆ ଖେଳରେ ସାମିଲ ହେବେ କି ବା କି ଆଉ କିଏ କେଉଁ ସ୍ଥାନରେ ଜୁଆ ଖେଳିବ କି, ତା ଉପରେ ମଧ୍ୟ ପୋଲିସ ଗୋଟିଏ କଡ଼ା ନଜର ରଖିଛି। କିନ୍ତୁ କୁମାର ପୂର୍ଣ୍ଣିମା କଥା ଯଦି କହିବା, ଏହି ଅବସରରେ ଅନେକ ପ୍ରକାର ଖେଳ ଥାଏ। କିଛି ଲୋକ ତାସ ଖେଳିଥାନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁ ଜୁଆ ବା ତାସ ଖେଳର ଗୋଟିଏ ଫାଇଦା ଉଠାଇଥାନ୍ତି, ଜୁଆ ନେଇଥାନ୍ତି, ଜୁଆ ଉଠାଇଥାନ୍ତି। ଏହାରି ଭିତରେ ସେମାନଙ୍କୁ ଧରିବା ପାଇଁ ପୂର୍ବରୁ ମଧ୍ୟ କିଛି ରୋକ ଲଗାଇ ଆସିଛି ପୋଲିସ। ତେବେ ଏହି ଅବସରରେ ପୋଲିସ 60 ଜଣ ଜୁଆଡ଼ିଙ୍କୁ ମଧ୍ୟ ଗିରଫ କରିଛି। କେବଳ 60 ଜଣ ଜୁଆଡ଼ି ନୁହଁ, ସେମାନଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା, ମୋବାଇଲ ଓ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ତେବେ ବ୍ରହ୍ମପୁରରେ ଜୁଆଡ଼ିଙ୍କ ଉପରେ ପୋଲିସ ପୁରା କଡ଼ା ନଜର ରଖିଛି। ଗତକାଲି ରାତିରେ ପାଖାପାଖି 60 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିବାରେ ମଧ୍ୟ ସଫଳ ହୋଇଛି। ତେବେ ଏହାପରେ କୁମାର ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁରରେ ଜୁଆ ଖେଳ ମଧ୍ୟ ଜୋର ଧରିଥାଏ। ତେବେ ଜୁଆ ଖେଳ ଜୋର ଧରିଥିବା ବେଳେ ପୋଲିସ ମଧ୍ୟ ସମାନ ଢଙ୍ଗରେ ଏହି ଜୁଆଡ଼ିଙ୍କ ଉପରେ ରୋକ ଲଗାଇବା ପାଇଁ ଗୋଟିଏ ମଧ୍ୟ ପ୍ରଚେଷ୍ଟା ଜାରି ରଖିଥିଲା ଏବଂ ସେଥିରେ ମଧ୍ୟ ସଫଳ ହୋଇଛି। 60 ଜଣ ଜୁଆଡ଼ିକୁ ମଧ୍ୟ ପୋଲିସ ଗତକାଲି ରାତିରେ ଉଠାଇ ଆଣିଛି। ଏଥିସହ ସେମାନଙ୍କଠାରୁ ନଗଦ 3 ଲକ୍ଷ ଟଙ୍କା, କିଛି ଗାଡ଼ି ଏବଂ ମୋବାଇଲ ମଧ୍ୟ ଜବତ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଶେଷ ଖବର ସୁଦ୍ଧା 55 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ଯାହା ଖବର ଆସୁଛି, 95 ଜଣ ଜୁଆଡ଼ି ରହିଛନ୍ତି। ତେବେ ଗୋଟିଏ ପ୍ରକାର କୁହ, ତେବେ ଏନେ ଯେତେବେଳେ 14ଟି ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା, ଠିକ୍ ସେହି ସମୟରେ ମୋଟ 95 ଜଣ ଜୁଆଡ଼ିଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି, ଯାହା ତାଜା ଖବର ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯାହା ବର୍ତ୍ତମାନ ସମୟରେ ତାଜା ଖବର ସାମ୍ନାକୁ ଆସୁଛି, 14ଟି ମାମଲା ଯେତେବେଳେ ଜୁଆ ଖେଳକୁ ନେଇ ରୁଜୁ ହୋଇଛି, ଠିକ୍ ସେହି ସମୟରେ 95 ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ତେବେ କେଉଁ କେଉଁ ଅଞ୍ଚଳରେ କେଉଁ ଥାନାରେ ମାମଲା ରୁଜୁ ହୋଇଛି?
ହଁ ଲିପି, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ବ୍ରହ୍ମପୁର ପୋଲିସ ଜିଲ୍ଲା ରହିଛି, ଯେଉଁ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା, ଯାହାକି ରହିଛି ବ୍ରହ୍ମପୁର ପୋଲିସ ଜିଲ୍ଲାର 7ଟି ଥାନାର ପୋଲିସ ଚଢ଼ାଉ କରିଛନ୍ତି। ଏଥିନେଇ 14ଟି ମାମଲା ମଧ୍ୟ ରୁଜୁ ହୋଇଛି। ସେପଟେ ଏହି ଘଟଣାରେ 95 ଜଣଙ୍କୁ ଗିରଫ କରାଯାଇଛି, 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ମଧ୍ୟ କରାଯାଇଛି, 24ଟି ମୋବାଇଲ, ଏଇ 4ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଗୋଟିଏ କଥା ରହିଛି, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯଦି କହିବା ଦଶହରା ପରଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିଥାଏ। ଏଥିପାଇଁ ବ୍ରହ୍ମପୁର ପୋଲିସ ମଧ୍ୟ, ଗଞ୍ଜାମ ପୋଲିସ ମଧ୍ୟ ସତର୍କ ରହିଛି, ଚଢ଼ାଉ ମଧ୍ୟ ଜାରି ରଖିଛି। ଗତକାଲି ଯେଉଁଭଳି ଭାବେ ଚଢ଼ାଉ କରାଯାଇଥିଲା, 7ଟି ପୋଲିସ ଥାନା ପକ୍ଷରୁ 7ଟି ଟିମ୍ ଯେଉଁ ଚଢ଼ାଉ କରିଥିଲେ, ଚଢ଼ାଉ କରିବା ଫଳରେ 95 ଜଣ ଗିରଫ ମଧ୍ୟ ହୋଇଛନ୍ତି। ପୋଲିସର ମଧ୍ୟ ଏଇଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ଲାଗୁ ଚାଲି ରହିବ, କାରଣ ଆଜି ଯେଉଁଟା କୁମାର ପୂର୍ଣ୍ଣିମା, ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ଯେଉଁ ଜୁଆ ଆଡ୍ଡା ଚାଲିଥାଏ, ଜୁଆ ଖେଳ ଚାଲିଥାଏ, ଆଜି ମଧ୍ୟ ପୋଲିସ ସତର୍କ ରହିଛି। ବିଭିନ୍ନ ସ୍ଥାନରେ ଯେଉଁ ଜୁଆ ଆଡ୍ଡା ଚାଲିଛି, ଜୁଆ ଆଡ୍ଡା ଉପରେ ନଜର ମଧ୍ୟ ରଖିଛି ବ୍ରହ୍ମପୁର ପୋଲିସ କହିବା କିମ୍ବା ଗଞ୍ଜାମ ପୋଲିସ।
ଆଲୋକ, ଦେଖନ୍ତୁ, କୁମାର ପୂର୍ଣ୍ଣିମା ଅବସରରେ ଅନେକ ଖେଳ ରହିଛି ବା କିଛି ପରମ୍ପରା ରହିଛି, କିନ୍ତୁ ଏ ଖେଳର କିଛି ଲୋକ ଫାଇଦା ଉଠାଉଛନ୍ତି। ତାଙ୍କ ଉପରେ କେମିତି ରୋକ ଲଗାଯାଇପାରିବ, ସେ ନେଇ ପୁଲିସ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ବିଶେଷ କରି ପୋଲିସ କେତୋଟି ଟିମ୍ ଗଠନ କରିଛି ଜୁଆଡ଼ିଙ୍କୁ ଧରିବା ପାଇଁ?
ହଁ, ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣିମା ଅବସରରେ ଘର ଘରେ ଏଇ ତାସ ଖେଳ ଚାଲିଥାଏ। କିନ୍ତୁ ଯେଉଁ ପରମ୍ପରା ନାଁରେ ଯେଉଁଭଳି ଭାବେ ଜୁଆ ଆଡ୍ଡାରେ ରୁହନ୍ତି, ଲକ୍ଷ ଲକ୍ଷ ଟଙ୍କା ଖେଳନ୍ତି, ଏହାକୁ ନେଇ ପୋଲିସ ମଧ୍ୟ ଚଢ଼ାଉ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଦଶହରା ଠାରୁ ସେଇ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଏଇ ସିଭିଲ ଡ୍ରେସ୍ରେ ରହିଛନ୍ତି, ସେଇ ଟିମ୍ ମଧ୍ୟ ଚଢ଼ାଉ ମଧ୍ୟ କରାଯାଉଛି। ଯେଉଁ ଯେଉଁ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଜୁଆ ଖେଳ ଚାଲିଥାଏ, ସେଇ ସେଇ ଅଞ୍ଚଳରେ ପୋଲିସ ମଧ୍ୟ ସତର୍କ ରହିଛି, ତୀକ୍ଷ୍ଣ ନଜର ବି ରଖିଛି। ଆଜି ବି ଯେଉଁ ଯେଉଁ ଅଞ୍ଚଳରେ ଜୁଆ ଆଡ୍ଡା ଚାଲିଛି, ସେ ଜୁଆ ଆଡ୍ଡା ଉପରେ ପୋଲିସର ପୁରା ନଜର ରହିଛି। ଯେଉଁମାନେ ଜୁଆ ଖେଳୁଛନ୍ତି, ସେମାନଙ୍କୁ ଧରା ଚଢ଼ାଉ କରିବା ପାଇଁ ମଧ୍ୟ ପୋଲିସ ତାଙ୍କର କାର୍ଯ୍ୟ ଜାରି ରଖିଛି।
ତେବେ ଆଲୋକ, ବର୍ତ୍ତମାନ ସମୟରେ ମଧ୍ୟ ପୁଲିସ ଚଢ଼ାଉ ଜାରି ରଖିଛି, ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ। କିନ୍ତୁ ଏହାର ଭିତରେ ଯେଉଁ କୁମାର ପୂର୍ଣ୍ଣିମାର ମାହୋଲ ଟିକେ ଫିକା ପଡ଼ିଯାଉଛି କି, ଯେଉଁ ଖେଳ ମାହୋଲ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଯେଉଁ ପରମ୍ପରା ରହିଛି ଗଞ୍ଜାମ ଜିଲ୍ଲାରେ ସମସ୍ତେ ପ୍ରତ୍ୟେକ ଘରେ ଏହି ଖେଳ ଦେଖିବାକୁ ମିଳିଥାଏ। କିନ୍ତୁ ତାର ଗୋଟେ ସୀମା ରହିଥାଏ। ଯେଉଁଭଳି ଭାବେ ଛୋଟଠାରୁ ବଡ଼ ନୂଆ ପୋଷାକ ପିନ୍ଧି ପିଠାପଣା ଖାଇ ଖେଳିବାର ପରମ୍ପରା ରହିଛି, କିନ୍ତୁ ତାର ଗୋଟେ ସୀମା ରହିଥାଏ। ଯେଉଁମାନେ ଯେଉଁ ଜୁଆଡ଼ି ରହିଛନ୍ତି, ଯେଉଁ ଜୁଆଡ଼ିମାନେ ଗିରଫ ହୋଇଛନ୍ତି, ସେମାନେ ସେଇ ସୀମାକୁ ପାର କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଧରି ଯେଉଁ ଖେଳୁଛନ୍ତି, ଏହାରି ଫଳରେ ପୋଲିସ ଚଢ଼ାଉ କରୁଛି।
ତେବେ ଆଲୋକ, ଯାହା ଶେଷ ଖବର ସୁଦ୍ଧା କୁହାଯାଉଛି ଯେ ଯେତେବେଳେ 7ଟି ଥାନାରେ ଏନେଇ ମାମଲା ରୁଜୁ ହୋଇଛି, ଠିକ୍ ସେହି ସମୟରେ 95 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି।
ହଁ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଦଶହରା ପରଠାରୁ ଦୀର୍ଘ ଦିନ ଧରି ଯେଉଁ ପୋଲିସର ଚଢ଼ାଉ ଚାଲିଥିଲା, ଅନେକ ଲୋକଙ୍କୁ ଗିରଫ କରାଯାଇଛି, ଅନେକ ଟଙ୍କା ମଧ୍ୟ ଜବତ କରାଯାଇଛି। ଏଇ ଏବେ ଆଜିର ଯଦି କହିବା, ଗତକାଲି ମଧ୍ୟରାତ୍ରିରେ ଯେଉଁ ବିଭିନ୍ନ ଥାନା ପୋଲିସ ଅଧିକାରୀ ଯେଉଁ ଚଢ଼ାଉ କରିଥିଲେ, ସେଥିରେ 95 ଜଣଙ୍କୁ ଗିରଫ କରିବା ସମେତ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଛନ୍ତି। 4ଟି ମୋବାଇଲ, 24ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି, 4ଟି ବାଇକ୍ ମଧ୍ୟ ଜବତ ହେଇଛି। ସେ ଯେଉଁମାନଙ୍କୁ ଗିରଫ କରାହେଇଛି, ବିଭିନ୍ନ ଥାନାରେ ରହିଛନ୍ତି, ସେମାନଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ।
ନିହାତି ରୂପେ ଆଲୋକ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବ୍ରହ୍ମପୁର ସହରରେ ଜୁଆଡ଼ିଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ବିଶେଷ କରି ଯାହା ଶେଷ ଖବର ସୁଦ୍ଧା ଅପଡେଟ୍ ଖବର ଆସି ସାମ୍ନାରେ ପହଞ୍ଚୁଛି, 7ଟି ଥାନାରେ 14ଟି ମାମଲା ରୁଜୁ ହୋଇଥିବା ବେଳେ ମୋଟ 95 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ।